ଜଗନ୍ନାଥପ୍ରସାଦ ଥାନାରେ ଭିଜିଲାନ୍ସ ଚଢ଼ାଉ। ଟ୍ରେନିଂ ପାଇଁ ଆସିଥିବା ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ ଗୌଡ଼ ଭିଜିଲାନ୍ସ ଜାଲରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନାରେ ଆଜି ଭିଜିଲାନ୍ସ ଆଡିସନାଲ ଏସ୍ପି ଶାନ୍ତନୁ କୁମାର ପାଢ଼ୀଙ୍କର ନେତୃତ୍ୱରେ ଚଢ଼ାଉ ଯୋଗୁଁ 3000 ଟଙ୍କା ଲାଞ୍ଚ ନେଉଥିବା ଅପରାଧରେ ବର୍ତ୍ତମାନ ଜଗନ୍ନାଥପ୍ରସାଦ ଥାନାକୁ ଟ୍ରେନିଂ ପାଇଁ ଆସିଥିବା ଏସ୍ଆଇ ସିଦ୍ଧାର୍ଥ ଗୌଡ଼ ଧରାପଡ଼ିଛନ୍ତି। ଶାନ୍ତନୁ କୁମାରଙ୍କ କହିବା ଅନୁଯାୟୀ, ଗତ 21 ତାରିଖରେ ଜଗନ୍ନାଥପାଟଣା ଗ୍ରାମବାସୀଙ୍କ ତରଫରୁ ରାଉତି ସରପଞ୍ଚଙ୍କ ସ୍ୱାମୀ ପି ରାଜା ସେନାପତିଙ୍କ ବିରୋଧରେ ଦିଆଯାଇଥିବା ଏତଲାକୁ କେନ୍ଦ୍ର କରି ରାଜା ସେନାପତିଙ୍କୁ ଲାଞ୍ଚ ମାଗିଥିଲେ ସିଦ୍ଧାର୍ଥ। କିନ୍ତୁ ରାଜା ସେନାପତି ଲାଞ୍ଚ ଦେବାକୁ ହଁ କରି ପୂର୍ବ ପ୍ରସ୍ତୁତି ସହ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
Shantanu Kumar Padhi, additional SP, vigilance, Berhampur division.
Sir, ଏ ଯେଉଁ ଆଜି ଘଟଣାଟା ଘଟିଛି, କ'ଣ ହେଇଛି ଏ ବିଷୟରେ କ'ଣ କହିବେ?
ଜଗନ୍ନାଥପାଟଣା ଗ୍ରାମର ଗୋଟେ ଘର ଭଡ଼ାକୁ କେନ୍ଦ୍ର କରି ଝଗଡ଼ା ହେଇଥିଲା। ସେଥିରେ ରାଜିନାମା କରାଇବା ପାଇଁ ରାଜା ସେନାପତି ନାମକ ଜଣେ ଭଦ୍ରବ୍ୟକ୍ତିଙ୍କ ଠାରୁ ଜଗନ୍ନାଥପ୍ରସାଦ ଥାନାରେ ଅବସ୍ଥାପିତ ଟ୍ରେନିଂ ନେଉଥିବା ଜଣେ ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ କୁମାର ଗୌଡ଼ ଉତ୍କୋଚ 3000 ଟଙ୍କା ନେଲାବେଳେ ଦାବି କରିଥିଲେ ଏବଂ ତାହା ନେଲାବେଳେ ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ତାଙ୍କଠାରୁ ଟଙ୍କା 3000 ଟଙ୍କା ଉତ୍କୋଚ ଟଙ୍କା ଜବତ କରାଯାଇଛି ଏବଂ ତାଙ୍କ ହାତରୁ ଏବଂ ପ୍ୟାଣ୍ଟ ପକେଟରୁ ନାଲି ପାଣି କେମିକାଲ ରିଆକ୍ସନ୍ ଥାଇ ବାହାରିଛି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।